ଦୁର୍ଘଟଣା ପରେ ଦୁର୍ଘଟଣା, ଦୁର୍ଘଟଣାରେ ବିଶ୍ୱ ରେକର୍ଡ କରିବ କି ଚୌଦ୍ୱାର? ଚୌଦ୍ୱାର ଓଟିଏମ୍ ବଜାର ନିକଟରେ ସ୍କୁଲ ଛାତ୍ରୀ ଉପରେ ଚଢ଼ିଗଲା ଟ୍ରଲର। ଗୁରୁତର ଅବସ୍ଥାରେ ଝିଅଟିକୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ମୋ ନାଁ ଧରଣୀଧର ସାହୁ। ଦୁର୍ଘଟଣା କ'ଣ, ମୋ ଝିଅ ମାଟ୍ରିକ ପରୀକ୍ଷା ଦେଉଥିଲା କଳିଙ୍ଗ ବିଦ୍ୟାପୀଠ। ପରୀକ୍ଷା ସରିଲା, ଛୁଟି ନେଇକି ଆସୁଥିଲି। ରାସ୍ତାଘାଟ ଅବସ୍ଥା ଦେଖୁଛନ୍ତି ଆପଣ। ଠିକ୍ ଓଟିଏମ୍ ବଜାର ପାଖରେ ହେଇଛି, ଗୋଟେ ଟ୍ରଲର ଆଜ୍ଞା ସାଇଡ଼୍ ମାରିଲା। ତେଣୁକରି ମୋ ଜୀବନ ବିକଳରେ ମୋ ଝିଅକୁ ସେଭ୍ କରିବା ପାଇଁ ମୁଁ ଗାଡ଼ିରୁ ଓହ୍ଲେଇକି ମୋ ଝିଅକୁ ଇଏ କଲି। ଭଗବାନ ଦୟାରୁ କିନ୍ତୁ ଗାଡ଼ି ମୋ ଝିଅ ସେଭ୍ ହେଇଯାଇଛି, କିନ୍ତୁ ତା ଗୋଡ଼ ଉପରେ କ'ଣ ହେଇଛି କ'ଣ ନାହିଁ ଭଗବାନ ଦୟାରୁ। 90 ଏବଭ ମାର୍କ ରଖୁଥିଲା। ରାତି ଏବେ ସବୁ।
ଯାହାକୁ ନେଇ ସ୍ଥାନୀୟ ଲୋକେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ।
ତ ଦେଖୁଛୁ ଆଉ ଆମେରିକାର ରାସ୍ତାରେ ବୋଧେ, ଆମେ ତ ଆମେରିକା ଯାଇନୁ, ବୋଧେ ଭାବୁଛୁ ଏଇଗୁଡ଼ା ହେଉଛି ଆମେରିକା ରାସ୍ତା। କାରଣ ଆମର ସମସ୍ତ MLA, MP ସମସ୍ତେ ଜାଣୁଛନ୍ତି ଏଇଗୁଡ଼ା ବୋଧେ ଆମର ଏଇଭଳିଆ ଆମେରିକା ରାସ୍ତା ଥାଇପାରେ। ଆମେ ତ ଜାଣିନୁ। ଗଡ଼କାରୀ ଯାହା କହିଲେ ଆମେ କହିଲୁ ଆଜ୍ଞା ଆଜ୍ଞା, ଆମର MLA ଯାହା କହିଲେ ଆମେ କହିଲୁ ଆଜ୍ଞା ଆଜ୍ଞା। ଆମେ ତ ସବୁବେଳେ ରାଜି ଅଛୁ, ଆଉ କ'ଣ ଅଛି।
ବିଶ୍ୱଜିତ ସାହାଣୀ, ମୁଁ ଏ ଅଞ୍ଚଳର ବାସିନ୍ଦା। ଆଜ୍ଞା, ଆଜି ଗୋଟେ ସ୍କୁଲ ପଢ଼ୁଆ ପିଲାର ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲା, ତା ଗୋଡ଼ରେ ଗାଡ଼ି ଚଢ଼ିଛି, ସିରିୟସ୍ କଣ୍ଡିସନରେ ଅଛି। ଯାହାଫଳରେ ଅଞ୍ଚଳବାସୀ ରାସ୍ତାରୋକ କରିଥିଲେ। IIC ସେଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର NHAI କର୍ତ୍ତୃପକ୍ଷଙ୍କୁ ଡକେଇଥିଲେ। NHAI କର୍ତ୍ତୃପକ୍ଷ ନ ଆସି MICL ଯାହାକୁ କାମ ଦେଇଛନ୍ତି ଗାୟତ୍ରୀ ପରେ ତାଙ୍କୁ ପଠାଇଥିଲେ। ସେମାନେ କହିଛନ୍ତି 10 ଦିନର ସମୟ ଆମେ ନେଉଛୁ, 10 ଦିନ ଭିତରେ ଆମେ ତାର ସମାଧାନ କରିବୁ। ଯଦି ନ କରନ୍ତି IICଙ୍କ ଉପସ୍ଥିତିରେ ଆମେ ଏକ ରାସ୍ତାରୋକ କରିବୁ ବୋଲି ଜଣାଇ ଦେଇଛୁ। 10 ଦିନ ଭିତରେ ଯଦି ସେମାନେ ନ କରନ୍ତି, ଏହା ବାରମ୍ବାର ହେଇ ଚାଲିଛି। ଆ ଉପରେ କିଛି କୌଣସି ଷ୍ଟେପ୍ ସେମାନେ ନେଉନାହାନ୍ତି। ପ୍ରଶାସନକୁ ଦାୟୀ କଲେ କୌଣସି କାର୍ଯ୍ୟକ୍ରମ ହେବନି। ଲୋକ ସଚେତନ ଅଛନ୍ତି, କିନ୍ତୁ ରାସ୍ତାର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ତାକୁ ସେମାନେ ଯଦି କାର୍ଯ୍ୟକ୍ରମ ନ କରିବେ, ଆଗାମୀ ଦିନରେ ଆମେ ରାସ୍ତା ଉପରକୁ ଓହ୍ଲାଇବାକୁ ବାଧ୍ୟ ହେବୁ ସପରିବାର ସହ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସଚେତନ ପାଇଁ, ଆପଣମାନଙ୍କ ସୁରକ୍ଷା ପାଇଁ ଆମେ ଆପଣଙ୍କର ବାର୍ତ୍ତାକୁ ଉତ୍କଳ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଉଛୁ। ହେଲେ ନିଦ ଭାଙ୍ଗୁନି ସରକାରଙ୍କର। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆମେ ଆପଣଙ୍କୁ ଆମେରିକାର ରାସ୍ତା କରିଦେବୁ, ଆଉ ସ୍ଥାନୀୟ ବିଧାୟକ ଓ ଅଞ୍ଚଳର ନେତା ଚୁପ୍ ହୋଇ ବସିଛନ୍ତି। ଆଉ କାର୍ଯ୍ୟରତ MSIL ଠିକା ସଂସ୍ଥା ନିମ୍ନମାନର ଅଧା କାର୍ଯ୍ୟ କରି ଫେରାର। ଆଜି ଦୁର୍ଘଟଣା ପରେ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇ ରାସ୍ତା ବନ୍ଦ କରିବାରୁ ଚୌଦ୍ୱାର ଥାନା ଅଧିକାରୀ, ଜୋନ୍ 1 ACP ଓ MSIL ଠିକା ସଂସ୍ଥାର ଅଧିକାରୀ ଆସି ଚିରାଚରିତ ଢଙ୍ଗରେ 10 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଗଲେ।
30 ଟ୍ରକ୍ ସାର୍, ଯେଉଁଗୁଡ଼ା ସାର୍ ମୋ ସ୍କୋପ୍ରେ ଅଛି, ଯେଉଁଟା ଖୋଲି ଦେଇଛି ମୁଁ ତାକୁ କମ୍ପ୍ଲିଟ୍ କରିଦେବି। ଯେଉଁଟା ଡିସ୍କୋପ୍ ଅଛି ମୁଁ ତାକୁ ରିପେୟାର କରିଦେବି।
କରିଦେବେ। ଏଇ ଯୋଉ ମେଡ଼ିଆନ କାମ ଗୁଡ଼ା ଯୋଉଟା କରିଦେବେ, ସାଇନେଜ୍ ଲଗେଇଦେବେ, ରମ୍ବଲର ଲଗେଇଦେବେ।
ମେଡ଼ିଆନ କାମ ଗୁଡ଼ା ବନ୍ଦ କରିଦେବି। ରମ୍ବଲର।
ପ୍ରତ୍ୟେକ ଛକରୁ ଯୋଉ ବାହାରକୁ ଏଇ ଯୋଉ ଆସୁଛନ୍ତି, ଟିକେ ଛକ ପୂର୍ବରୁ ଏ ଯୋଉ ସାହି ଭିତରୁ ବାହାରୁଛନ୍ତି, ଆମେ ସେଗୁଡ଼ା ଟିକେ ରମ୍ବଲର ଆପଣ ସଦାବେଳେ ଆମେ ସ୍ପିଡଟା ବ୍ରେକ୍ କଲେ।
MSIL ଏଇଟା ଗୋଟେ ଦୁର୍ଭାଗ୍ୟବଶତଃ ଗୋଟେ ହେଇଛି। ହେଲା, ଆପଣଙ୍କର ସବୁ ଜିନିଷରେ ଶୁଣନ୍ତୁ, ଖାଲି ଯେ ରୋଡ଼ ବାଲାର ଦୋଷ କହିଲେ ହେବନି। ସବୁ ଜିନିଷ ଆପଣ ଗାଡ଼ି ଯିଏ ଚଲାଉଛି, ଗାଡ଼ି ଯିଏ କ୍ରସ୍ କରୁଛି, ସମସ୍ତେ ବି ଆୱାରନେସ୍ ହେବା କଥା। ନାଇଁ, ସାଇନେଜ୍ ଦିଆହେଇଛି, ଏମିତି ନୁହେଁ ଯେ ସାଇନେଜ୍ ଦିଆହେଇନି। ସାଇନେଜ୍ ସବୁ ଜାଗାରେ ଦିଆହେଇଛି। ସାଇନେଜ୍ କେତେବେଳେ ହଟିଯାଉଛି, କେଉଁଠି ଗାଡ଼ି କେଉଁଠି ପିଟି ଦେଉଛି, ପୁଣି ସାଇନେଜ୍ ଲଗା ହେଉଛି ବାର ବାର, ରିପେୟାର ବି ଆପଣଙ୍କର ବାର ବାର ହେଉଛି। ଏବେ ଆମେ ରହିବେ ସେଫ୍ଟି ଆଇଟମ୍ ପ୍ଲସ୍ ଆପଣଙ୍କର ରିପେୟାର ଯେଉଁଗୁଡ଼ା ଅଛି, ଖାଲ ଢିପ ରିପେୟାର ପାଇଁ ଏବେ ଗ୍ରେଡର ରୋଲର ଆସୁଛି, ଏବେ ସବୁ ସେ କରିବ ଏବେ କାମ। ଆମେ 10 ଡେଜ୍ ଭିତରେ ଆପଣଙ୍କର ଆମର ସମ୍ପୂର୍ଣ୍ଣ ହେବ। ହେଲା, ମୁଁ ଏବେ ଅଲରେଡ଼ି IIC ସାର୍ଙ୍କ ସହିତ କଥା ହେଇଛି। ସେ ତାଙ୍କର ଯେତେବେଳେ ଯାହା କହିବେ, ମୋତେ ଅର୍ଡ଼ର ଦେବେ, ମୁଁ ସେ ଅନୁସାରେ କିନା ମୋର ଗାଡ଼ି ମେସିନ୍ ଡେପ୍ଲୟମେଣ୍ଟ କରିକିନା ମୁଁ ତାଙ୍କ କାମ କରିଦେବି। ନାଇଁ, କେଉଁ କେଉଁ ପଏଣ୍ଟ ମାନେ ଆମର ଯେଉଁଗୁଡ଼ା ସ୍କାରିଫାଇ କିନା ପଡ଼ିଯାଇଛି, ଯେଉଁଗୁଡ଼ା ଅବସ୍ଥା ଅଛି, ତାକୁ DBM କରିଦେବୁ। ଆଉ ଯେଉଁଟା ଡିସ୍କୋପ୍ ଏରିଆ, ଯେଉଁଟା ଆମ ଏରିଆ ନୁହେଁ, ତାକୁ ମେଣ୍ଟେନାନ୍ସ କରିକି ଦେଇଦେବୁ। ନାଇଁ, ତାଙ୍କ ପାଇଁ ଏବେ ପାଣିର ବ୍ୟବସ୍ଥା କରିଦେବୁ। ଖରା ଧୂଳି ଫୁଳି ହେଲା ମାନେ ଆମେ ଟ୍ୟାଙ୍କର ଆଣିକିନା ପାଣି ପକାଇଦେବୁ। ଏବେ ଡେଲି ଆପଣ ଆସିକିନା ପାଣି ପକାଇଦେବ ଡେଲି ଆସିକିନା। ସେଟା ତ ମୁଁ IIC ସାର୍ଙ୍କୁ କହିଦେଇଛି ଅଲରେଡ଼ି ସେଟା।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଅଧିକାରୀଙ୍କୁ ଯିଏ ଧମକ ଦେଉଥିଲେ।
ଯଦି ଦେଖନ୍ତୁ ଦେଖିବେ, କାମ ବନ୍ଦ ହେଇବ, କାମ ବନ୍ଦ ହେଇବ, କାମ ବନ୍ଦ ହେଇବ।
ଆମ ଇଚ୍ଛା, ଆମେ ଯାହା କରିବୁ, ତୁମେ ଯାହା କରୁଛ କର। ସେ ଆଜି ପ୍ରତିଶ୍ରୁତି ଦେଉଛନ୍ତି କାମ ହୋଇଯିବ। ତେବେ ଦେଖିବା ପାଇଁ ବାକି ରହିଲା ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ 10 ଦିନରେ ଚୌଦ୍ୱାରବାସୀ କିପରି ଆମେରିକାର ରାସ୍ତା ଦେଖୁଛନ୍ତି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।